ଆଉ ଦେଖିପାରୁଥିବେ, ଆଜି ଘରକୁ ଆସିଛି କେତେ ବଡ଼ ଦେଖ ଶୋଳ ମାଛ ଦେଖ। ଆକ୍ଚୁଆଲି ଏବେ ମୁଁ ଯାଇଥିଲି ଆଣିବା ପାଇଁ, ଜଷ୍ଟ ନେଇକି ଆସିଲି। ଆଉ ଆସିକି ପହଞ୍ଚେ ନାହିଁ, କିନ୍ତୁ ଭାଉଜ ଦେଖି ପୁରା ଖୁସି ଏତେ ଯେ ପନି ମନି ଆଣି ଦେଇଗଲେଣି କାଟିଦେ। ତମେ କାଟୁନ।
ଦେଉଛି ଦେଉଛି ଦେଉଛି। ଏତେ ଦିନ ପରେ, ବହୁତ ଦିନ ପରେ ଶୋଳ।
ମାନେ ସତରେ ଆଜି ମାନେ କେତେ 5-10, 5 ବର୍ଷ ହବ ନା 5-7 ବର୍ଷ ହବ। ସତ କଥା, ବହୁତ ଦିନ ହେଲା ଆମେ ମାନେ ବହୁତ ବର୍ଷ ହେଲାଣି ଆମେ ଶୋଳ ମାଛ ଖାଇନଥିଲୁ। ଆଉ ଦେଖ, ଆକ୍ଚୁଆଲି ଶୋଳଟା ହବ 800 ପାଖାପାଖି, 700 800 ହବ ସାଇଜ ହେଇଛି। ଆଁ? ତାକୁ ମାର ପ୍ରଥମେ। ଆଉ
ଆଉ ତମେ କେର କାଟିବ ଜିଅନ୍ତା ମାଛଟାକୁ ଏକାଥରେ। ମା ଫଟେ ଦବ ପିଟିକି। ଏ ତମେ ଯାଉନ ଟିକେ।
ତାର ମାରୁନୁ।
ମୁଁ ମାରିବିନି।
ଓ ନା ନା।
ତମେ କାଲି ଫଟେଇ ଦବ ସେ।
ହଁ, ମା ଦେଖ, ଅଧେ ଚାଉଳ ତଳେ ପଡ଼ିସାରିଲାଣି ଦେଖ। ମା ଦେଖ ନା, କେତେ ଚାଉଳ ପଡ଼ିଥିବ ନା।
ସେ ଟିକେ ଟିକେ।
ଏଇ ମା ଦେଖ, ଚାଉଳ କେତେ ପଡ଼ିଥିବ ନା।
ନୂଆ ନୂଆ ଟିକେ ଟ୍ରେନିଂ ନଉଛି ତ। ମା, ତମକୁ ମୁଁ କହୁଛି ଆଉ ଚାଉଳ ଚଲେଇ ଦିଅ। ମୁଁ ପାଛୁଡ଼ି ଦଉଛି ପା।
କିସ? ଆଉ ଦେଖ।
କିଲିକା ହେଇଥିଲେ ଆହୁରି ବଡ଼ ହେଇଥାନ୍ତା।
ହଁ, ଚେରି ଗୋଟେ ପଇଲା ନା। ଆଉ ଆପଣମାନେ ଭାବୁଥିବେ କିଏ ଦେଇଛି। ଆକ୍ଚୁଆଲି ବିଜୟ ଦେଇଛି। ଜାଣିଥିବେ ଯେଉଁ ବିଜୟ ଆସେ ତ ସେଇ ଦେଇଛି। ସେ ଧରିଥିଲା ଖଡ଼ାରେ, ସେ ମୋତେ ଦେଲା, କହିଲା ଭାଇ ନେଇଯାଅ ଆଉ ନେଇକି ତମେ ଥରେ ଖାଇବ, କାହିଁକିନା ବହୁତ ଦିନ ହେଲା ମୁଁ ତାକୁ କହିଲିଣି ଶୋଳ ମାଛ ପାଇଁ।
ମାଛ ପଡୁଛନ୍ତି।
ହଁ।
ଏ ଯୋଉ ଡାଙ୍ଗ ପକେଇ ଧରନ୍ତି।
ହୁଁ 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 ସାଇଜଟା କିନ୍ତୁ ହେଇଛି ବଢ଼ିଆ।
ଆଠୁ ଆହୁରି ବଡ଼ ବଡ଼ ଶୋଳ।
ହଁ, ବଡ଼ ଶୋଳ ସାଇଜ। ପାଲ ଯିଏକି ରଖିଥିଲା ମୋତେ ଦେଲା କାଢ଼ି। ଏବେ ଥକିଗଲା ମାଛଟା, ଏବେ ଯାଇ ଥକିଲା ଜାଣିଲୁ ନା।
ତା ପରେ କାଟିଦେଲି ନା। ଏ ପାପ ମୁଁ କନି, ଜାଣିଛୁ ନା।
ବାପୁ।
ପାପ ମୋତେ ହେଲା।
ଏଇନା ବାବା ଥିଲେ ବାବାଙ୍କୁ ଧରିଥାନ୍ତେ।
ହଁ, ଆକ୍ଚୁଆଲି ବାବା ନାହାନ୍ତି ବୋଲି ବାବା କାମ ପଳେଇଛନ୍ତି, ସେଥିପାଇଁ ମା ଆଜି ଖେଳୁଛି।
କାର୍ତ୍ତିକ ମାସ ସାରା ମତେ କହିବୁନି ମାଛ ମାରିବ।
ଆଉ ଶ୍ରାବଣ ମାସରେ ମାଛ କାଟିବା କଥା ନୁହଁ, ତୁ କାଟୁଛୁ କିରେ?
ଟୋଟାଲ ମାଛ ଖାଇବୁନି। ଶ୍ରାବଣ ମାସରେ କାଟିବି, କାର୍ତ୍ତିକ ମାସ ସବୁଠୁ ଧର୍ମ ମାସ। ଯେତିକି ଭୁଲ ବାଟ ସବୁ।
ମାନେ ବର୍ଷ ସାରା ପାପ କରିବେ, କାର୍ତ୍ତିକ ମାସରେ ଦୁଇ ନା କିସ?
ପାପ କରିବେ 12 ମାସ, କାର୍ତ୍ତିକ ମାସରେ ସବୁ ଧର୍ମ
ସବୁ ଧୁଆ ଯିବ, ଜାଣିଛୁ ନା।
ସବୁ ପାପ ଧୋଇଯିବ।
କଥା କହୁଛି।
ସତ କିନ୍ତୁ ଏଟା ମିଛ ନୁହେଁ, ଶାସ୍ତ୍ର ବି ଅଛି।
ଦେଖ, ସାପ ରଙ୍ଗ ଦେଖାଯାଉଛି ଏ।
ଧୁମୁଣା।
ଧୁମୁଣା ସାପ ରଙ୍ଗ। ହଁ ବା, ଯିଏ କହ ଧୁମୁଣା ସାପ।
ମୋ ମା ଖାଏନି, ମୁଁ ଛୋଟ ଗଡ଼ିଶ ଖାଏନି।
ଆଉ ଆକୁ ଦେଖ, ସେ ମାଛ ଛଟପଟ ଯେମିତି ଡାକୁଛି, ଇଏ ବିଲେଇ ଆସିଲାଣି ଖାଇବେ ବୋଲି ତାକୁ।
କାନରେ ଖସିଗଲା।
ଇଏ ଖାଇଦବା ଆଉ।
ଦେବି ଆଉ।
ଆସିକି ଅନେଇଛି ଉପରୁ, କହିଲା ଖାଇମି ଆଜି ମାଛ। ଆଉ ମାଆକୁ ଗୋଟା ଆଇଁଷ କରିଦେଲା ସେ ଶୋଳ ମାଛଟା। ଦେ ଦେ, କାଟି ଦେଇନା ପଛେ ଇଏ କରିବୁ। ଏଇ ଏଇ ଏତେ ପର୍ଯ୍ୟନ୍ତ ବଞ୍ଚେଇ ସିଏ। ଦେ।
ତାକୁ ଛଡ଼େଇ ଦେଖିବା, ସେ କେମିତି ଛାଟି ପକେଇବ। ଦେଖିବନି।
କାଟ କାଟ ତାକୁ।
ଦେହ ଆଇଁଷ ଅଛି।
ଏଇ ଲୁଚିକି ଠିଆ ହେଇଛନ୍ତି, କହୁଛନ୍ତି ଦେଖନି ଦେଖନି, ଖାଇପାରିବନି। ମାନେ ସେ ଲୁଚିକି ଦେଖିବେ ଖାଇବେ, କହୁଛନ୍ତି ଦେଖନି ତମେ ଖାଇପାରିବନି। ବଞ୍ଚିଛି ମା। ଗୋଟେଟା କୁକୁଡ଼ା ଆଣି କାଟିକି ଛଡ଼େଇକି ଖାଇ ଦଉଛନ୍ତି, ଦେଖି ଦେଖି ଖାଇ ଦଉଛନ୍ତି।
ବଞ୍ଚୁ।
ତମେ ସେ ଚାଉଳ ହାଣ୍ଡି ଆଣି ଟିକେ ଖାଇନ ଖାଇଲ। ସେ ଚାଉଳ ହାଣ୍ଡିଟା ଆଣ, ହାଣ୍ଡିଟା ଆଣ, ଦି ହାତ ହାଣ୍ଡି ହାଣ୍ଡି।
ମା କାଟିବ।
ଏଇ ଆଗରେ ଚାଉଳ ଅଛି।
କାଟ।
ହଁ, ଦି ହାତରେ ଦି ହାତରେ ଧର, ଦି ହାତରେ ଆଣ।
ଜେଜେମାଲୋ।
କିସବେ?
ଆଜି ସାବିତ୍ରୀ କରିବା, ସାବିତ୍ରୀ।
କି ସାବିତ୍ରୀ?
ସାବିତ୍ରୀ ମାସ ଆସୁଛି ପୁଣି ଗୋଟେ।
ହେ।
ହଁ ଲୋ।
ହଁ।
ତୁ ଜାଣିନୁ, ମଝିରେ ଗୋଟେ ସାବିତ୍ରୀ ମାସ ଆସୁଛି।
ହେ।
ହେଇବେ ରାଜା ମୁଁ
ଆଉ ସେ କହୁଛନ୍ତି ଏଟା
ହଁ।
ଚକୁଳି ମୁଆଁ ଶୈଳୀ କହୁଛନ୍ତି, ଗେଣ୍ଡା କଟା ମୁଆଁ।
ହଁ, ଆଉ ସିନ୍ଦୁର ମିନ୍ଦୁର ପିନ୍ଧିବୁ ନା?
ଢେର ସିନ୍ଦୁର ପିନ୍ଧୁଛୁ।
ମୁଁ ପିନ୍ଧେଇବି ନା ତତେ?
ଢେର ପିନ୍ଧୁଛୁ।
ଜେଜେ କୁଣ୍ଡ ଦେବ କେର ଦେଖ। ଇଲୋ ବାବା, ଏ ଜମାଟା କିସଲ ମାନେ ଜେଜେମାର ତା ଚମଡ଼ା ଏତେ ମୋଟା ଯେ ମାନେ ସେଠି ପାନିଆ ମାନେ କିଛି କାମ କରେ, ତାକୁ ଏ ଖୁଣ୍ଟ ଦରକାର। ମଇଁଷି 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 ଚମଡ଼ା ହେଲାଣି ଜେଜେମାର। ଓହ, ଯେଟା କୁକୁର କୁଣ୍ଡି ନା ଘଷିବ କାନ୍ତର, ତୁ ସେଟା ଘଷି ହଉଛୁ ଏଇଠି ଖୁଣ୍ଟର।
ଯାଇଛନ୍ତି ଝାଡ଼ା ପଡ଼ିଥିଲା, ମଶା ଖାଇଛନ୍ତି।
ଓହୋ ହୋ, ଗାଧେଇ ଗାଇଲେ ପୁରା ଲୋ ଶୁଣିଆ।
ଆଉ ଦାଦି କାହିଁ ମଶା ଗୁଡ଼ା ଖାଇଛନ୍ତି, କୁଣ୍ଡେଇ ହବନି ନା?
ହଁ ନା ଲୋ ଜେଜେମା, ଶୁଣୁନୁ, ଏଇ 12 ତାରିଖ ଅମାବାସ୍ୟା ହଉଛି ହେଲା, କହୁଥିଲି ଗୋଟେ ଚୁଟି ଦେବୁ ନା?
ନା ନା, ମୁଁ ଚୁଟି ଫୁଟି କାଢି ଦେବି।
ଗୋଟେ ଚୁଟି।
ନା ନା, ତୁ ଚୁଟି ଫୁଟି ନେ ନା, ମତେ ଇଲାଜ ଫିଲାଜ କରିକି ଡାହାନ ଖାଉଛୁ। ତୁ ଚୁଟି ଫୁଟି ନେ ନା, ମୋ ଚୁଟି ଯଦି ହା କରିମି ମୋର।
ହା କରିବୁ, କିସ କରିବୁ ଲୋ?
ମଥା ଧୋଇମି।
ଏ ତୁ ଦେ ଗୋଟେ ଚୁଟି ଦେ।
ନା ନା, ତୁ ଚୁଟି ଫୁଟି ମଥା ଦବା ନା।
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର।
ଦେଖ, ଏଇରକମ କରିକି ଗାଣ୍ଡି ମାରିକି ସବୁ ଲକ୍ଷୀଟାକୁ ନେଇନେଲା ନା, ଏଇରକମ କରିକି ସବୁ ଲକ୍ଷୀଟାକୁ ନେଇନେଲା।
ସିକ୍ସ ଏକ୍ସ ରଖ, ଭଲ ରଖ।
ଶୁଣ, ତୁ ସିକ୍ସ ପ୍ୟାକ୍ ଟାକୁ ଆଜି ମୁଁ ମଜବୁତ କର, ବୁଝିପାରିଲ ନା କଥାଟା? ହଁ, ଗୋଟେ କନା କନା।
ମୋର ସିକ୍ସ ଏକ୍ସ ହବ।
ସିକ୍ସ।
Six X.
ହଁ।
ଜେଜା ସିକ୍ସ ଏସ୍ ତାର, ସିକ୍ସ ପ୍ୟାକ୍ ନୁହେଁ, ସିକ୍ସ ଏସ୍।
ନା, ମୋର ସିକ୍ସ ଏକ୍ସ ମୋର।
Six S.
ତମର ଟିକେ ଟିକେ ମାଇପ ଆଣିଛ ନା ପତଳା ପତଳା, ମୋର ମୋଟା ମଣିଷ, ମୋର ମୋଟା ମଣିଷ।
ଜେଜେମା, ମୋ କଥା ଶୁଣ, ଚୁଟି ଦେ। ତମର ଭଲ ଚୁଟି ଦେ।
ନା, ମୁଁ ଚୁଟି ଦେମିନି, ମୁଁ ଚୁଟି ଦେମି କିଛି ନୁହେଁ।
ଶୁଣ, ଟିକେ ଦେହରେ ମଳି ଦେଲ।
ନା ନା, ମୁଁ ମଳି ଦେମିନି କି ଚୁଟି ଦେମିନି, ନେଇକି ମତେ ଇଲାଜ କରିପାରୁଛୁ।
ଖାଲି ଜେଜେମା ଶୁଣୁ।
ନା ନା।
ତମେ ଦେବତା ମୋର, ଟିକେ ଗାଲ ଜେଜେମା।
ଆଉ ଗୋଟେ ଚୁଟି କାଢିନି, ମଳି କାଢିନି।
ନା ନା, ମଳି ଫଳି କା ନା ମୋର।
ଜେଜେମା, ଟିକେ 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 ମଥା ମଳି ଦଉ।
କାହିଁକି ମଳି ଫଳି ନେଇକି ଇଲାଜ କରୁଛୁ?
ଇଲାଜ କିସ କରିବୁ ନା ତୋର?
ଇଲାଜ କରୁଛୁ।
ତୁ ମରିଗନେ ସେଗୁଡ଼ା ମନେ ପକେଇ କାନ୍ଦିବ।
ନଉଛୁ।
ଚୁଟି ନେଇକି ଇଲାଜ କରିବୁ।
ରୂପା ନେଇଯାଉଛୁ।
ହଁ ନା ଲୋ?
ଆଉ ମୋ ଇଏ ମଳି ନେଇଯାଉଛୁ।
ଜେଜେମା, ଚମଡ଼ାଟା ତୋର ମଇଁଷି ରଙ୍ଗ ମୋଟା ହେଲାଣି।
କିସ ଖାଉଛି କିଆଣି?
ଏଇ ମଳି, ଏଇ ତ ମଳି ଦରକାର ଆଉ।
ରବେ ମଳି ଗୁଡା କାହିଁକି ନେଇଯାଉଛୁ ଏଠି?
ଏଇ ମଳି ଦରକାର ଆଉ, ତୋ ଦେହରେ ମଳି ନେଇଛି ଜାଣିଲୁ ନା? ଆରେ ଲୁଗାଟା ଚୁଟି ନେଇକି ଅମାବାସ୍ୟାରେ କାମ ଦବ।
ଏ କାହିଁ ଲୁଗାପଟା ଆଣା ନଉଛୁ? ଚୁଟି ମୁଟି ନେଇକି ଇଲାଜ କରୁଛୁ କହନି? ସେଇଟା ମୁଁ ତୋତେ ଗାଳି ଦଉଛୁ, ତୁ ଏଠି ଆନା। ତୁ ଇଲାଜ ନଉଛୁ ନା ଚୁଟି ନଉଛୁ? ଆଉ ଇଏ ନେଇଯାଇଛୁ, କଉଡ଼ି ଖାଲି ନେଇଯାଇଛୁ।
କୋଉଠି ନେଇଗଲ?
ଖୋଳିକି ନେଇଛୁ।
କେଇଦିନ ହେଲା?
ଠାକୁର ଥିଲୁ।
ହେ ଭଗବାନ, ମିଛ କଥା ଏଟା।
ମିଛ କଥା ତାହେଲେ କାଢ ଗଲା ମୋର।
ଏ ଶୁଣ, ସତ କଥା, ମୁଁ ନେଇକି କାଢିବି।
ତୁଇ ନେଇଛୁ।
ତୋ ମୁଣ୍ଡରେ ହାତ ରଖିକି କହ।
ମୋ ମୁଣ୍ଡରେ ହାତ ରଖିକି କହୁଛି, କୋଉଠି ନାହିଁ।
କଉଡ଼ି ନାହିଁ ମାନେ କହିଲାନି ତୁ ନେଇଛୁ, କଉଡ଼ି ନାହିଁ ଝିଟି ଉଠି।
ତୁ ରଖିଦେଇଥିବୁ, ମୂଷା ନେଇଥିବ।
ନା, ତା ଭିତରେ ନାହିଁ। ହଳଦୀ ଦେଇକି କୋଉଠି ଲଗେଇଥିଲି।
ତୁ ଟିକେ
ହଳଦୀ ଦେଇକି କୋଉଠି ଲଗେଇଥିଲି, ଲକ୍ଷେ ଦେହର ନାହିଁ, ଅଣ୍ଡା ବେଳକୁ ନାହିଁ, ନେଇଯାଇଛି।
ତୁ ଗୋଟେ କାମ କରିବୁ, ଗୋଟେ ଚୁଟି ଦେ, ପଳେଇ।
ନା ନା, ମୁଁ ଚୁଟି ମୁଟି ନା, ଇଲାଜ ବିଲାଜ କରୁଛୁ।
ହଁ ହେଲା, ହଁ ହେଲା, ଏଇ ଲେଖଟା କିଛି ହେଇଥିଲ ଆଉ ଦେଖିବା ତ, ଏଇଟା ଜେଜେମା ତା ଆଙ୍ଗୁଳି ଯେଇଟାରେ ମୁଁ ପଇସା ଉଠେଇବି।
ନା ନା।
ଏଇଟା
ଏଟା ଆଙ୍ଗୁଳି ଦେ ନା, ପଇସା ନେଇକି ବୁଝୁବେ।
ଫଟୋ ଉଠା, ଫଟୋ ଉଠା, ଏଇଟା ଫଟୋ।
ନା ନା, ତମେ ଏଇ କରିକି ପଇସା ଗୁଡା ଉଠେଇ ନଉଛ।
Six S.
3 ମାସ ହେଲା ମୁଁ ପଇସା ପାଇନି। ମୋ ପଇସା ଗୁଡା ଉଠେଇ ନଉଛ ଏଇ ଆଙ୍ଗୁଳି ଫାଙ୍ଗୁଳି ନେଇକି।
ଆଉ ପଇସା ନେଇଛି।
ଆଉ ମୁଁ ପଇସା ପାଉନି 3 ମାସ ହେଲା, ଦେଇ ଘୁରି ଘୁରି ଯାଇନି ତାର କେଇଟି
ମାନେ ଏଇଠି ମୁଁ ଫଟୋ ଉଠେଇ ନେବି, ତା ପଇସା ଉଠିଯିବ।
ସିକ୍ସ ଏକ୍ସ ବନ୍ଦ କର।
ଆଉ ପଇସା ଉଠେଇ ନେଇଛି, ଯା ସରିଗଲା। ନାଇଁ ଜେଜେମା, ପଇସା ଉଠିଗଲା।
ପଇସା ଉଠେଇଲା, ତମେ ଆଇଥିଲ ପୁଣି ଏଇ ଶିକ୍ଷା ବେଡ଼ା କଥାବାର୍ତ୍ତା ହେଇକି ପଇସା ଉଠେଇକିନା ବୋଲିକି।
ଆଜି ଆମେ ବାବୁଲା ଦେଖୁନୁ, ବାବୁଲା ମୁଁ କଥା ହେଇକି ଆସିଲେ, ଆମେ ତୋ ପଇସା ଉଠେଇବା ବୋଲି ତ ଆମେ ଫିଙ୍ଗର ପ୍ରିଣ୍ଟଟା ନେଇଗଲେ। ହଁ।
ଗଲା।
ପଇସା ନେଇକି ମୋ ବାଳ ଉପାଡୁଛ ନା ସବୁ। ମୋ ଜାନ ଜୀବନ ଯାଉଛି।
ଏ ଦେଖୁନୁ।
ସରକାର ମତେ ପୋଷିଛି, ତମେ ପୋଷୁଛ ନା ପାଳୁଛ?
ଏ ବାବୁଲା ଉଠେଇଲା।
ପୋଷୁଛ ନା ପାଳୁଛ? ମତେ ତ ସରକାର ମତେ ଦଉଛି, ମୁଁ ବଞ୍ଚୁଛି।
ଶୁଣୁ। ବାବୁଲା ଅଧେ ନେଲା, ମୁଁ ଅଧେ ନେଇଥିଲି।
ତମେ ଗାଣ୍ଡି ମାରିକି ମୋର ପଇସା 3 ମାସ ହେଲା ମୋର ପଇସା ଆସିନି, ତମେ ଗାଣ୍ଡି ମାରିକି ସବୁ ପଇସା ନେଇଯାଉଛ।
1500 ଟଙ୍କା ଆଣିଥିଲା।
ଦିଥର ଯାଇଥିଲି ଯାଇନି।
ଶୁଣ।
ବାବୁଲା 700 ଟଙ୍କା ନେଇଛି।
1500 ଟଙ୍କା ଥିଲା, ଏଇ ନେଇଛି 1500।
ମିଛ କଥା, ଏଇ 700 ଟଙ୍କା ବାବୁଲା ନେଇଛି।
ଟଙ୍କାରେ ଗୋଟେ ଚକୋଲେଟ ଦେଇ।
ଦେଖ, ଚୁଟି କାଟି ଦେ, ପଇସା ନେଇ, ସେ ପଇସା ତୋରି ପଇସା ଦେଖ, ଦେଖିଛୁ ନା, ଗଲା ତ ପଇସା।
ମୁଁ ଗଲେ ଧନ୍ୟ ନାଇଁ, ମୁଁ ଏଥରକା ସେଇ ବାହନ ବାଜିମି, ଯାଇକି ଥାନା ଲେଖି ପକେଇ ଦେଇଛି, ମାନେ ମୋ କତିରୁ ନେଲା।
ଏଇ ଏଇ ଏଇ।
15 ବର୍ଷ ହେଲା ସବୁ ପଇସା ବଢୁନି।
ମୁଁ ନଉଛି।
ଆଉ କିଏ ନଉଛି? ତୁ ତ ଟିପ ନଉଛୁ, ତୁ ପଇସା ନଉନୁ, ଆଉ କିଏ ନେଉଛି?
ଦାଦା, ମିଛ କହନା, ଆଲୁଣା ପାପ ଲାଗିବ।
ହଁ, ମିଛ କହୁଛି, ପାପ ନାଗେ। ତମେ କାନ୍ଦି ମାରିକି ଦୁନିଆ ଚୋରି ନାରୀ କରିକି ନେଇକି ଦୁନିଆ ଇଲାଜ ମିଲାଜ
ଗାଳି ଦଉଛି। ଖାଲି ତ ଗାଳି ଦେଲା ଆଉ ଶୁଦ୍ଧ କଥା ନାହିଁ, ଅଭଦ୍ର କଥା ସବୁ। ଛୁଆଟି କାକି ବି ତାଙ୍କର ସାଙ୍ଗେ ବସି ଯାଇଛନ୍ତି ମାଛ ବନେଇବାରେ। ଆଉ ଜାଣିଥିବେ, ଆମ ଘରେ ଘରେ ତ ସମସ୍ତଙ୍କର ମାଛ ନହେଲେ ନହେବ। ଆଉ ଦେଖିପାରୁଥିବେ, ମାଛ ନେଇକି ଆସିଥିଲେ ବୋଧେ କାକି, ତାକୁ ରଖିଥିଲେ ତ ଆଜି ଫ୍ରିଜ୍ ଭିତରୁ ବାହାରିଛି, ତ ବାହାରି ତା କାକି କେଳୁଛନ୍ତି। ଆଉ ଆଜି କି ମାଛ?
ନଡ଼ିଆ ଫୁଲ।
ନଡ଼ିଆ ଫୁଲ। ତ ଆକ୍ଚୁଆଲି ଆଜି ବଡ଼ ବେଶୀ ମାଛ କିଛି ନାହିଁ। ତ ଦେଖିପାରୁଥିବେ, ଆଜି ଅଛି ମଞ୍ଜାରି, ଯାହାକି ନଡ଼ିଆ ଫୁଲ କୁହନ୍ତି, ଆଉ ତ ସେ ମକୁନ୍ତି ଆଉ ସାପ।
ଆମେ ମଞ୍ଜାରେ ବୁଝିପାରିବା, ଉପର ଲୋକ କୁହନ୍ତି ମଞ୍ଜା, ଏଇ ନଡ଼ିଆ ଫୁଲ।
ନଡ଼ିଆ ଫୁଲ। ତ ସେଇ ମାଛ। ଆଉ ହେ ଆଇଲା ଆଇଲା, କାହିଁକି ବିଲେ ଆଇଲା? ଏ ଆସିବ, ନେଇ ପଳେଇ ଆସେ ସାରିକି। ମାଲୁ ସେ ଖୁସି ହେଇଛି, କହିଲା କେଡ଼େ ଗୋଟେ ମାଛ ପାଇଛି।
ଘରକୁ ପଳେଇଯିବ।
ତା ଛୁଆ ହବ କି? ସେ ପେଟ ପୁରା ଖସି ହେଲାଣି। ଆଉ ଦେଖ, ଏଠି ଯେତିକି ସବୁ ଆମର ଅଛନ୍ତି ବିଲେଇ, ସବୁ ପ୍ରେଗନେଣ୍ଟ ଅଛନ୍ତି। ଶୁଣିଆ ପ୍ରେଗନେଣ୍ଟ ଅଛନ୍ତି। ଦେଖୁନ, ଯେତେଟା ଏଠି ବିଲେଇ ବୁଲି ସବୁ ପ୍ରେଗନେଣ୍ଟ ଅଛନ୍ତି।
ଦିଟା ତ ଆଉ ଗୋଟେ ଭୁଆ ତ।
ରକ୍ତ କାଲି ଆଣିଥିଲେ ବୋଧେ ବାପାଜୀ?
ଆନା 2-3 ଦିନ।
2-3 ଦିନ ହେଲା ଅଛି ହେଲା। ମାନେ 2-3 ଦିନ କାଳ ଆମର ରହୁଛି ଫ୍ରିଜରେ ମାଛ, ପୁଣି ସମୁଦ୍ର ପାଖରେ ଆଇତେ ଏତେ, କାହିଁକିନା ସବୁବେଳେ ମାଛ ଯେହେତୁ ମିଳେନି, କେତେବେଳେ କ'ଣ ମିଳେନି, ତ ସେଥିପାଇଁ ରଖା ହୁଏ। ଆଉ
ମାଛ ନାଇଁ ରଖୁଛୁ, ମୋର ଛୁଆ ରଖିଦେଇଥିଲି, ଖାଲି କହିଦଉଛୁ ଆଉ।
ମକୁଦି ହେଇଥିଲେ ବଢ଼ିଆ ହେଇଥାନ୍ତା।
ଏଇଟା ଦିଟା ଆଣିଛି।
ସେଇଟା ବଢ଼ିଆ ଲାଗେ ମାଛଟା। ଏ ଯଦି ମକୁନ୍ଦି ମାଛ ବଢ଼ିଆ ଲାଗେ ଖାଇତେ ମାଛ, ମାନେ ଏଇଟା ପିଲ ଭଳିଆ ଟିକେ ଟେଷ୍ଟ ଲାଗେ। ଆଉ ଚାଲନ୍ତୁ, ଆପଣ ଦେଖାଉଛି ଆଜି ଦେଖ କିଏ ମାଛ ଭାଜୁଛି ଦେଖ। ତ ଆଜି ଆକ୍ଚୁଆଲି ଦାଦା ଆମର ବସିଛି ମାଛ ଭାଜିବା ପାଇଁକି। ଆଉ ଦେଖିପାରୁଥିବେ, ଅଲରେଡ଼ି ମାଛ ଏପଟରେ ଭଜା ହେଇସାରିଲାଣି, ଆଉ ମତଲବ କମିକା ଅଛି, ତ ଏତିକି ଭାଜିଲେ ସରିଲା। ଆଉ ଅଛି ନା ଏଥିରେ ମାଛ? ଏତିକି ମାଛ ହେଲା ଟୋଟାଲି। ମାନେ କେତେ ବଡ଼ ଶୋଳଟା ଦେଖାଗଲା, ଭାଜିଦେଲା ପରେ ଦେଖ କେତିକି ଦେଖାଗଲା ଦେଖ। ଆକ୍ଚୁଆଲି ବହୁତ ଦିନ ପରେ ମାନେ କହିତେ ଗଲେ ଶୋଳ ମାଛ ରନ୍ଧା ହବ ଘରେ।
ସବୁ ତ ଲୁଣି ମାଛ।
ହଁ।
ଶୋଳ ମାଛ ଆଜି।
ମାନେ ଜାଣିଥିବେ, ଆମର ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ସମୁଦ୍ର ମାଛ ଖିଆଯାଏ, କିନ୍ତୁ ପ୍ରଥମ ଥର ପାଇଁ ଦେଶୀ ଶୋଳ ଆଜି ଆଇକି ଖିଆ ହବ।
5-6 ବର୍ଷ ପରେ।
ପୁଣି ଆଜି କ'ଣ ଯେ କ'ଣ ହବ ଦେଖ, କ'ଣ ଦିଆ ହେଇକି, ମାନେ ଆମ୍ବୁଲ ଦିଆ ହେଇ। ଦେଖ, ଏପଟରେ ଆଳୁ ଆଉ ଆମ୍ବୁଲ ସିଝା ହେଇସାରିଛି।
ଆମ୍ବ।
ହଁ, ସରି, ଆମ୍ବ, ମାନେ ଆମ୍ବ ଦେଇକି ଆଜି ହବ ଝୋଳ। ଜାଣିଥିବେ, ଆମ୍ବ ଦେଇ ଖାଇବା ଟେଷ୍ଟ ଅଲଗା ପ୍ରକାର। ହାତ ହାତ ପୁଡ଼ିଗଲାଣି ନା ସେ ତମର?
ଇଏ ମାଛ ଫୁଟେ ବୋଲି ମୁଁ ଜାଣିନି।
ଆଉ?
ପକଉ ପକଉ ପଇଲା ତେଲ ଡେଇଲା ମୁଁ।
ଦେଖିଆ ଦେଖିଆ, କେରେ ପୁଡ଼ି ଦେଖିଆ। ଷୋହଳ ଖାଇବ।
ତେଲ ଡେଇଲା ମାନେ।
ଷୋହଳ ଖାଇବ।
ଶେଉଳ ଖାଇବ।
ଷୋହଳ ଖାଇବ, ଷୋହଳର ଡିଅ। ଆଉ ଦେଖ, ଦେଖିଆ, ଆଉ ଦେଖିଆ, ଆଉ ଦେଖ, ଏତିକି ଦେଖ, ପୁଡ଼ି ଦେବ ଭାଉଜ ମୋର। ଷୋହଳ ମାଛ ଖାଇବେ ବୋଲିକି ଆଇଥିଲେ, ପୁଡ଼ି ଦେଇଛନ୍ତି ହାତକୁ।
ଗୋଡ଼ଟା।
ଏଇଲୋ ମା, ଗୁଡ଼। ଷୋହଳ ଖାଇତେ ଯାଇଥିଲେ, ଏକା ତ ଷୋହଳ ବାହାରି ପଡୁଛି ଭାଉଜଙ୍କର। ଯିବୁ, ଚାଟୁ ଦେ, ଯିବୁ।
ଦେଖା ଦେଖା, ସେ ଚାଟୁ।
ନାଳ ବୋହୁଛି, ଖାଇବନି ନେ। ଓ ଧରିକି ନେ ନେ ନେ। ଆବା କେ ନେଉଛି ମାନେ ମୁଁ ଏଗଟରେ ଖାଉଛି, ତାର ନାଳ ସେପଟରେ ବହୁଛି। ଦେଖେ ଦେଇ ଦେଖ, ସେ ଖାଇବ ଟିକେ ହଉ ଦେଖ, ଖାଇବ ମାନେ ଏଇଟା। ଖାଲି ଚାଟୁ, ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି। ହୁଁ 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 ଦେଇଛି ରେ। ଓହୋ, ଗୁଳି ପଡୁଛି, ଖାଇବ ବୋଲିକି ଚାଟି ଦଉଛି। ଆଉ କେଟା ଲାଗୁଛି ଲୋ?
କହୁଛି ଦେ। ଜିଭକୁ।
ଏଇଠୁ ନେଇଯାଉଛି ଟାଣିକି। ତା ଲୋଭ ସରି ନାହିଁ, ଆହୁରି ଖାଇବ ବୋଲି କହୁଛି। ଖାଇବ ନା? ଖାଇନେ ଆଙ୍ଗୁଳି ଖାଇ ପୁଣି ହଁ, ଆହୁରି ଖାଇବ। ସାଥିରେ ତା ମନ ଭର୍ତ୍ତି ଦେଖ। ନେ ତୁ ଟିକେ ଆଡ଼େ ନଉନୁ।
ସେ ତ ଜମା ମିଠା ଖାଉନି, ତମେ ସବୁଠୁ ଅଧିକା ଏଇ ମିଠା ଖାଇଛି।
ନାଇଁ, ଆଉ କିସ ମତ ନେଇଛ ମାନେ ଆଗରେ। ହଁ, ଚିବୁକରେ କାଟି।
ବାପା କିଛି ଖାଉଛୁ ଅଗ ଜିଭକୁ।
ଟାକରା ଉଠୁଛି, ଏଇଟା କରିଦଉଛି ବୁଝିଲ।
ମିଠା ଖାଇବ ସେ।
ମିଠା ଖାଇ ଆଡ଼େ ନେ।
ଦେବା।
ଖାଉ, ଖାଇଦେ। ଆ ବଢ଼ିଆ ଲାଗିଲା।
ତମେ କ'ଣ କାଢ଼ି ପକଉଛ? ସିଏ ତାକୁ ନେଇକି ଖାଇ ଦଉଛି ବା।
ସିଏ କେଡ଼ିଏ ପଟେ, ସେ ଜାଣିଛି ମିଠା ଟେଷ୍ଟ କେମିତି ସେଇଟା। ଥରେ ପାଟି ଲାଗିଛି ମିଠା ମିଠା, ଆଉ ତାର ଛାଡ଼ିବନି, ଖାଇ ଆଉ।
ହଁ।
ହଁ, ତୁ ଖାଇଦେ। ହଁ, ତୁ ଖାଇଦେ।
ଆଉ ଆଗକୁ ତମକୁ ସେଇଟା ମନେଇ।
ଆଉ ନାହିଁ, ଆଉ ନାହିଁ, ଯିବ ତ ବାହାରିଛି ଖଣ୍ଡେ ବାଟକୁ। ଆଉ ଦେଖିବା ଯେ ସାଇନା ଘରୁ ପଳେଇ ଆସିଲେ ଠାକୁର ଘରକୁ। ଆଉ ଦେଖ, ଆସିକି ତାର ଘଣ୍ଟି ବଜା ଲାଗିଗଲାଣି। ଆଉ ତ ପୂଜା କରୁଛ? ଏଇଟା କ'ଣ କରୁଛ ସାଇନ? ହଁ, ହେଇଛି ହେଇଛି, ଥାଉ। ଉଫ୍।
ଭାତ କରି ଚାଲିଛି ଠାକୁରରୁ ସେ ଭକ୍ତି ଦେଖ।
ଘଣ୍ଟା ବଜାଅ, ଘଣ୍ଟା
ସେ ଘଣ୍ଟାଟା ପସନ୍ଦ।
ଘଣ୍ଟା ବଜାଅ ଦେଖ। ଏ ଆରେ, ସେ ନିଜେ ନିଜେ ତାର ବଜେଇ ଦଉଛି। ଆଉ ବୁଝିଲ ନାଇଁ ସବ? ଭଲ ଧର। ହେଲା, ସରିଗଲା। କରୁଛି ଖାଲି ଦେଖ, ତାକୁ ଭୋଗ ଦିଅ।
ଏଇ ଏଇ, ଲାଗିନି ବା।
ତାପରେ ସନ୍ଧ୍ୟା ଦିଆଯିବ, ତୁ ଜାଣିଛୁ ନା ବେଶୀ। ତାର ଭୋଗ ଖାଇବ।
ଭୋଗ କଲାଣି।
ଏଟା କିସ?
ଠାକୁର ସବୁ ଜାଣିବେ।
କିସ ଏଟା? ତାର ଏଟା ହଁ, ଭୋଗ ଆଧର। ହଁ ନା, ହଁ, ମୁଁ ଜାଣିଛି। ମୁଁ ଆଜି ତୋ ପାଇଁ କି ଠାକୁର ପାଇଁ ରଖ ଏଟା। ପୁରା ଦେଖ, ଆଳତି ହବ, ତାକୁ ସେ ବୁଲେଇ ବୁଲେଇକି ତାକୁ ଘୁରେଇ ପକଉଛି। ତା ରଖିଦେ, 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 ରଖିଦେ। ହୁଁ, ହଉ, ରଖିଦେ। ହଁ, ନମ କରିକା ଚାଲ, ନମ କରିକା। ହଁ, କାଇଁ କିଛି କହିଲୁନି ତ କାଇଁ? ହଁ, କୁହ, ଜୟ ଜଗନ୍ନାଥ। କାଇଁ? ହଁ, ତାପରେ ଚାଲ, ସରିଗଲା। ହସି ହସି ଗାଠି ତା ଏକ୍ସ ଦେଖିବେ ଏଥିରେ ଯାଉଥିବ।